ଆୟୁଷ୍ମାନ ଭାରତ ଯୋଜନା ପାଇଁ ବର୍ତ୍ତମାନ ଆମ ପାଖରେ କାର୍ଡ଼ ପହଞ୍ଚି ଯାଇଛି। ଆପଣ ଏହାକୁ କେମିତି ବିନା eKYC କରି ଆପଣମାନେ କାର୍ଡ଼ଟିକୁ ଡେଲିଭର କରିବେ, ଆଜିର ଭିଡ଼ିଓରେ ଆପଣମାନେ ଜାଣିବାକୁ ପାଇବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନଙ୍କର ଆୟୁଷ୍ମାନ କାର୍ଡ଼ଟି କିଛି ଏମିତି ରହିବ। ଆପଣଙ୍କ PVC କାର୍ଡ଼ରେ ଆପଣମାନଙ୍କୁ ଦିଆଯାଇଛି, କିଛି ଏମିତି ଆପଣମାନଙ୍କର ରହିବ ଏବଂ ଏହାକୁ ଭରିବା ପାଇଁ ବା ଏହାକୁ ଷ୍ଟୋର୍ କରିବା ପାଇଁ ଆପଣମାନଙ୍କୁ ଏମିତି କିଛି କଭର୍ ମଧ୍ୟ ଦିଆଯିବ ତା ସାଥିରେ। ତ ଆମେ ବର୍ତ୍ତମାନ ଲୋକଙ୍କୁ ଅଧା ବାଣ୍ଟି ସାରିଛୁ ଏବଂ ଆପଣମାନେ କେମିତି ବିନା eKYC କରି ଆପଣ କାର୍ଡ଼ଟିକୁ ଡେଲିଭର କରିବେ, ଆଜିର ଭିଡ଼ିଓରେ ଆପଣମାନେ ଜାଣିବାକୁ ପାଇବେ। ଯେକୌଣସି ଗୋଟିଏ ବ୍ରାଉଜରକୁ ଓପନ୍ କରିଦେବେ। ଏହାର ଲିଙ୍କ୍ ମଧ୍ୟ ଆମେ ଡିସ୍କ୍ରିପ୍ସନ୍ରେ ଦେଇଦେବୁ, ଆପଣ ସେଠୁ ମଧ୍ୟ ଚାହିଁଲେ ଆସିପାରିବେ। ତ ଏହାର ଲିଙ୍କରେ କ୍ଲିକ୍ କରି ଆପଣ ସିଧା ପହଞ୍ଚି ପାରିବେ ତା'ର ଅଫିସିଆଲ ୱେବସାଇଟ୍କୁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏମିତି କିଛି ରହିବ ତା'ର ଡ୍ୟାସବୋର୍ଡ଼ଟି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଆପଣମାନଙ୍କୁ ଲଗ୍ଇନ୍ କରିବା ପାଇଁ ମଧ୍ୟ ଅପସନ୍ଟି ଦିଆଯାଇଛି, ଆପଣ ଏଠାରୁ ଲଗ୍ଇନ୍ କରିପାରିବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଅଛି ବେନିଫିସିଆରୀ ଏବଂ ଅପରେଟର। ଏଠାରେ ଆପଣ ଯଦି ବେନିଫିସିଆରୀ କରିବେ, ତ ଏଠାରେ ଆପଣଙ୍କୁ କମିଶନ ଦେବା ମିଳିବ ନାହିଁ ଏବଂ ଯଦି ଅପରେଟର କରିବେ, ଯଦି CSC ରହିଥିବେ, ତେବେ ଏଠାରେ ଆପଣମାନଙ୍କୁ କମିଶନ ମଧ୍ୟ ମିଳିବ। ତ ଏଠାରେ ଆମେ ଆଜି ଅପରେଟରରେ ଆପଣଙ୍କୁ କରିକରି ଦେଖାଇ ଦେବୁ, ଖାସ୍ CSC ଭାଇମାନଙ୍କ ପାଇଁ। ତ ଏଠାରେ ଆମେ ଅପରେଟର ଉପରେ କ୍ଲିକ୍ କରିଦେବା ଏବଂ ଦେଖନ୍ତୁ ଫ୍ରେଣ୍ଡସ୍, ଯେଉଁ କ୍ୟାପଚାଟି ଅଛି, ପ୍ରଥମେ କ୍ୟାପଚାଟିକୁ ଆମେ ଏଠାରେ ଫିଲ୍ କରିଦେବା। କ୍ୟାପଚାଟି ଫିଲ୍ କରି ସାରିଲା ପରେ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣଙ୍କ ଏଠାରେ ଆପଣଙ୍କ ଯେଉଁ ରେଜିଷ୍ଟ୍ରେସନ୍ ମୋବାଇଲ୍ ନମ୍ବର CSC ରହିଥିବା ବା ଆପଣଙ୍କ CSCର ଯେଉଁ ୟୁଜର୍ ID, password ଆପଣ କ୍ରିଏଟ୍ କରିଥିବେ, ଆପଣ ଏଠାରେ CSC ଆଇଡ଼ିକୁ ଦେଇ ଯେଉଁ ଭେରିଫାଇ ଅଛି ତାହାର ଉପରେ କ୍ଲିକ୍ କରିଦେବେ। ତେବେ ଆପଣଙ୍କ ମୋବାଇଲକୁ ଗୋଟିଏ OTP ଯିବ CSC ଏଜେଣ୍ଟଙ୍କ, ତେବେ ତାଙ୍କ OTPରେ ଆପଣ ଫିଲ୍ କରିଦେବେ। OTP ଦେଇ ସାରିଲା ପରେ ଫ୍ରେଣ୍ଡସ୍, ଏଠାରେ ଆପଣ ଯେଉଁ ଲଗ୍ଇନ୍ ଅଛି, ଲଗ୍ଇନ୍ କରିଦେବେ। ତାପରେ ଆପଣ ସିଧାସଳଖ ଭାବେ ଏର ୱେବସାଇଟ୍କୁ ଲଗ୍ଇନ୍ ହେଇଯିବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଉପରେ ଅଛି ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା। ତ ଏମିତି କିଛି ଆପଣମାନଙ୍କ ଏଠାରେ ନୋଟିଫିକେସନ୍ଟି ଆସିଯିବ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଆପଣମାନଙ୍କୁ ବହୁତ ଗୁଡ଼ାଏ ଇନଫର୍ମେସନ୍ ମଧ୍ୟ ଦେଇଛି, ଆପଣ ଚାହିଁଲେ ଏଠାରୁ ପଢ଼ିପାରିବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ପ୍ରଥମେ ଆପଣ ଉପରକୁ ଦେଖନ୍ତୁ, ଏଠାରେ ଆପଣଙ୍କ ଯେଉଁ ସ୍କିମ୍ଟି ଅଛି ସିଲେକ୍ଟ ହେଇକି ଅଛି ଏବଂ ଷ୍ଟେଟ୍ ମଧ୍ୟ ଏଠାରେ ଓଡ଼ିଶା ସିଲେକ୍ଟ ହେଇକି ଅଛି। ତ ଏଠାରେ ଆପଣଙ୍କ ଏଠାରେ ଶୋ କରିଥିବ, ତ ଏଠାରେ ଆପଣ କ୍ଲିକ୍ କରିନେବେ ଏବଂ ଏଠାରେ ଦେଖନ୍ତୁ, ଯେଉଁ PMAYG ଅଛି, ତାର ଉପରେ କ୍ଲିକ୍ କରିଦେବେ ଏବଂ ଏଠାରେ ଆପଣଙ୍କ ଯେଉଁ ଡିଷ୍ଟ୍ରିକ୍ଟ ଥିବ, ତ ଏଠାରେ ଆପଣଙ୍କ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିଦେବେ। ତ ଆମ ଡିଷ୍ଟ୍ରିକ୍ଟ ବଲାଙ୍ଗୀର, ଆମେ ଏଠାରେ ବଲାଙ୍ଗୀର ସିଲେକ୍ଟ କରିଦେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଆପଣଙ୍କୁ ଯେଉଁ ଅଛି, ତ ଏଠାରେ ଆପଣଙ୍କ ଆଧାର କାର୍ଡ଼ ନମ୍ବର ଏଠାରେ ସିଲେକ୍ଟ କରିଦେବେ। ତ ଆମେ ଏଠାରେ ଆଧାର କାର୍ଡ଼ ଦ୍ୱାରା କରିବା, ଆଧାର କାର୍ଡ଼କୁ ସିଲେକ୍ଟ କରିଦେବା ଏବଂ ଏଠାରେ ଆପଣଙ୍କ ଯେଉଁ ଆଧାର କାର୍ଡ଼ର ଯେଉଁ ନମ୍ବର ଥିବ ଆପଣଙ୍କ 16 ଅଙ୍କ, ତ ଏଠାରେ ଆଧାର ନମ୍ବର ମଧ୍ୟ ଦେଇଦେବେ। ସରି ଫ୍ରେଣ୍ଡ, 12 ଅଙ୍କ। ତ ଆଧାର ନମ୍ବର ଦେଇ ସାରିଲା ପରେ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠାରେ ଯେଉଁ କ୍ୟାପଚାଟି ଅଛି, ତ କ୍ୟାପଚାକୁ ଫିଲ୍ କରିଦେବେ। କ୍ୟାପଚାଟିକୁ ଫିଲ୍ କରି ସାରିଲା ପରେ ଦେଖନ୍ତୁ, ଏଠାରେ ସର୍ଚ୍ଚ ପାଇଁ ଗୋଟେ ଅପସନ୍ ଆସିଯିବ, ତ ଏ ସର୍ଚ୍ଚ ଉପରେ କ୍ଲିକ୍ କରିଦେବେ। ତ ସର୍ଚ୍ଚ ଉପରେ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଦେଖନ୍ତୁ, ଏମିତି କିଛି ଏଠାରେ ଶୋ କରିବ। ତେବେ ଏଠାରେ ଦୁଇ ଜଣଙ୍କ ଏଠାରେ ଶୋ କରୁଛି ଆଧାର କାର୍ଡ଼ରେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଜଣଙ୍କ ଏଠାରେ ଡେଟ୍ ହେଇସାରିଛି ଏବଂ ଜଣଙ୍କ ଏଠାରେ ଅଛି। ତ କାର୍ଡ଼ଟି ଜଣଙ୍କ ଆକ୍ଟିଭ୍ ଅଛି, ସେଥିପାଇଁ ଏଠାରେ ଉପରେ ଶୋ କରୁଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଆପଣଙ୍କ ଟୋଟାଲ୍ ଇନଫର୍ମେସନ୍ ଗୁଡ଼ାକ ମିଳିଯିବ ଏବଂ ଯେଉଁ ଦେଖନ୍ତୁ, ଯେଉଁ ଆକ୍ସନ୍ରେ ଯେଉଁ ଡାଉନଲୋଡ଼୍ ଅଛି, ତ ଡାଉନଲୋଡ଼୍ ଉପରେ କ୍ଲିକ୍ କରିଦେବେ। ତ ଆମକୁ କ'ଣ କରିବା ଅଛି ନା, ବିନା KYCରେ ଆପଣଙ୍କୁ କାର୍ଡ଼ରେ ଡେଲିଭର କରିବାର ଅଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ତାଙ୍କ ଏଠାରେ ଆସିଗଲା ଏବଂ ଦେଖନ୍ତୁ, ଯେଉଁ କାର୍ଡ଼ ଡାଉନଲୋଡ଼୍ ଅଛି, ତା'ର କର୍ଣ୍ଣରରେ ଠିକ୍ ଏଠାରେ ଅଛି ଅନେକ ଅପସନ୍ ଅଛି। ତ ଦେଖନ୍ତୁ, ଏଠାରେ ଯେଉଁ ଅଛି ଡାଉନଲୋଡ଼୍, ତା'ର ପରବର୍ତ୍ତୀ ସାଇଡ଼୍ ଅଛି କାର୍ଡ଼ ଡେଲିଭର ମଧ୍ୟ ଏଠାରେ ଅପସନ୍ ମିଳିଯିବ ଆପଣଙ୍କୁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏ ଯେଉଁ କାର୍ଡ଼ ଡେଲିଭର ଅଛି, ତାହାର ଉପରେ କ୍ଲିକ୍ କରି ନେବେ। ତ ତାହାରି ଉପରେ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଏଠାରେ ଆପଣମାନଙ୍କୁ ଯେଉଁ ବେନିଫିସିଆରୀଙ୍କର ଆପଣ କରିବେ, ତ ତାଙ୍କୁ ଏଠାରେ ସିଲେକ୍ଟ କରିବାକୁ ପଡ଼ିବ। ତେଣୁକରି ତାଙ୍କୁ ଏଠାରେ ସିଲେକ୍ଟ କରିଦେବେ। ତ ତାଙ୍କୁ ଏଠାରେ ଯେଉଁ ଦେଖନ୍ତୁ ଫ୍ରେଣ୍ଡସ୍, କାର୍ଡ଼ ଡେଲିଭରି ଉପରେ କ୍ଲିକ୍ କଲା ପରେ ଏଠାରେ ଟିକ୍ ମାରିଦେବେ, ଆପଣଙ୍କୁ ସିଲେକ୍ଟ କରିବାକୁ କହିବ ଏଠାରେ। ତ ଏଠାରେ ଦେଖନ୍ତୁ, ସିଲେକ୍ଟ କରିସାରିଲା ପରେ ଫ୍ରେଣ୍ଡସ୍, ଏଠାରେ ଆପଣମାନଙ୍କୁ ଏଠାରେ ଦେଖନ୍ତୁ, ତାଙ୍କ ନାମଟି ମଧ୍ୟ ଆସିଯିବ ଏବଂ ଦେଖନ୍ତୁ, ଏଠାରେ ଆପଣଙ୍କୁ ଅନେକ ଗୁଡ଼ିଏ ଅପସନ୍ ଦେଇଯିବ, ଯେଉଁକି ଆଧାର OTP, ତାପରେ ଦେଖନ୍ତୁ, ଏଠାରେ ଅଛି ଫିଙ୍ଗର ପ୍ରିଣ୍ଟ ବା ଆପଣଙ୍କ ଏଠି ଫେସ୍ ସ୍କାନ୍ ଅଛି ବା ଆପଣଙ୍କ ଆଇରିସ୍ ମଧ୍ୟ ଅଛି। ତ ଏଠାରେ ଆମେ ଫିଙ୍ଗର ପ୍ରିଣ୍ଟକୁ ସିଲେକ୍ଟ କରିଦେବା, ଯେହେତୁ ଆମେ CSC ଦ୍ୱାରା କରୁଅଛୁ। ଚାହିଁଲେ ଆପଣ OTP ଦ୍ୱାରା ମଧ୍ୟ କରିପାରିବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏମିତି କିଛି ଆସିବ। ତ ଏଠାରେ ଆପଣ ଯେଉଁ ଅଛି ଭେରିଫାଏ, ତ ଭେରିଫାଏ ଉପରେ କ୍ଲିକ୍ କରିଦେବେ। ଭେରିଫାଏ ଉପରେ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଏଠାରେ ଆପଣମାନଙ୍କୁ କିଛି ଏମିତି ଡ୍ୟାସବୋର୍ଡ଼ଟି ଆସିଯିବ। ତ ଏଠାରେ ଆପଣ ସିଧାସଳଖ ଭାବେ ତଳେ କ୍ଲିକ୍ କରିଦେବେ ଏବଂ ଆପଣ ଚାହିଁଲେ ପଢ଼ି ମଧ୍ୟ ପାରିବେ ଏବଂ ଏ ଓଲା ଉପରେ କ୍ଲିକ୍ କରିଦେବେ।
ତେବେ ଏଠାରେ ଆପଣମାନଙ୍କୁ ଟିକେ ପ୍ରୋସେସ୍ ନେବ ଏବଂ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଆପଣମାନଙ୍କୁ ଫିଙ୍ଗର ମାଗିବ। ତ ଆମେ ଫିଙ୍ଗର ପ୍ରିଣ୍ଟ ଦ୍ୱାରା କରୁଛୁ, ତ ଏଠାରେ ଆପଣଙ୍କୁ ଫିଙ୍ଗର ମାଗିବ। ତ ଏଠାରେ ଆମେ ମନ୍ତ୍ରା ଦ୍ୱାରା କରୁଛୁ। ମନ୍ତ୍ରା ସାହାଯ୍ୟରେ ଆପଣମାନେ ତ ଜାଣିଥିବେ, ସିଏସ୍ସିରେ ମନ୍ତ୍ରାରେ ହିଁ କରାଯାଏ, ମର୍ଫୋରେ ହେବ ନାହିଁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଆମ ଫିଙ୍ଗର ପ୍ରିଣ୍ଟ ମଧ୍ୟ ରେଡ଼ି ହୋଇସାରିଛି। ଦେଖନ୍ତୁ, ତ ଏଠାରେ ଆମେ ଫିଙ୍ଗର କଷ୍ଟମରଙ୍କ ଯେଉଁ ରହିଛି, ତାଙ୍କ ଫିଙ୍ଗରକୁ ନେଇ ଯିବା। ତ ବର୍ତ୍ତମାନ କଷ୍ଟମରଙ୍କ ଫିଙ୍ଗର ଦେଖନ୍ତୁ ଆମେ ନେଇସାରିଛୁ ଏବଂ ଏଠାରେ ସକ୍ସେସଫୁଲ୍ ମଧ୍ୟ ଲେଖିଦେବ। ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଫିଙ୍ଗର ସକ୍ସେସଫୁଲି ଲେଖିଲା। ତ ଏଠାରେ ଆପଣମାନଙ୍କ OTP ଯିବ। କ'ଣ ନା ଆପଣଙ୍କ ଯେଉଁ ସିଏସ୍ସିର ଯେଉଁ ଏଜେଣ୍ଟ ଥିବ, ଆପଣଙ୍କ ଯେଉଁ ID ଥିବ ତା ମୋବାଇଲ, ତ ସେ ନମ୍ବର ଗୁଡ଼ିକ ଯିବ ଏଜେଣ୍ଟଙ୍କ। ତ ଏଠାରେ OTP ଦେଇଦେବେ। ତ ଏଠାରେ ଆମ OTP ମଧ୍ୟ ଆସିଯାଇଛି। ତ ଆମେ ଏଠାରେ OTPକୁ ଏଠାରେ ଫିଲ୍ କରିଦେବା। ଏଠାରେ OTP ଦେବା। OTP ଦେଲା ପରେ ଫ୍ରେଣ୍ଡସ୍, ଅଟୋମେଟିକଲି ଆପଣଙ୍କ ପ୍ରୋସେସ୍ ହେଇଯିବ ଆଗକୁ। ତ ଦେଖନ୍ତୁ, ଏଠାରେ ଆମ କାର୍ଡ଼ଟି ବର୍ତ୍ତମାନ ଦେଖନ୍ତୁ, ଏଠାରେ ଯେଉଁ ସବମିଟ୍ ଅଛି, ତ କ'ଣ କରିବେ ନା ସବମିଟ୍ ଉପରେ କ୍ଲିକ୍ କରିଦେବେ। ସବମିଟ୍ ଉପରେ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍ ଦେଖନ୍ତୁ, ବର୍ତ୍ତମାନ ଏଠାରେ ଆମ କାର୍ଡ଼ଟି ସକ୍ସେସଫୁଲି ଡେଲିଭର ହୋଇସାରିଛି। ଆପଣମାନଙ୍କୁ ଏଠାରେ ବିନା KYC ବା ବିନା ରେଡ଼ିଓ KYCରେ ଏଠାରେ ଆପଣ କାର୍ଡ଼ଟିକୁ ଡେଲିଭର କରି କଷ୍ଟମରକୁ ଦେଇପାରିବେ। ଏଠାରେ ଆପଣଙ୍କୁ KYC କରିବା ପାଇଁ ପଡ଼ିବ ନାହିଁ, କାରଣ ଆଗରୁ ହୋଇ କାର୍ଡ଼ରେ KYC ହୋଇଅଛି। ତ ଏହା ଥିଲା ଫ୍ରେଣ୍ଡସ୍ ଆଜିର କିଛି ନ୍ୟୁ ଅପଡ଼େଟ୍। ଧନ୍ୟବାଦ।